आधा तेरा इश्क आधा मेरा, ऐसे हो।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ସବୁ କାମ ସାରିଲା ପରେ ଆଗ ପୂଜା କରିଦେଲି ଆଉ ତାପରେ ପଇଡ଼ ପିଆରୁ ଆଜି ଷ୍ଟାର୍ଟ ହେଇଥିଲା ସକାଳ। ବ୍ରେକଫାଷ୍ଟରେ ରୁଟି, କଦଳୀ ଆଉ ବୁଟ ଡାଲିର ତରକାରୀ ଟିକେ ଖାଇଦେଲି। ଏତିକି ସାରୁ ସାରୁ ସେ ଆଣିକି ଚିକେନ୍ ପୁଣି ପହଞ୍ଚେଇ ଦେଲେ। ଯେହେତୁ ବହୁତ ଦିନ ହେଲାଣି ଚିକେନ୍ ହେଇନଥିଲା, ତ ସେ ଚିକେନ୍ ଆଣିକି ପହଞ୍ଚିଲେ। ଆଉ ମୁଁ ମନା କରିଥିଲି ଯେ ଅଳ୍ପ ହିଁ ଚିକେନ୍ ଆଣିବ, ଯେମିତିକି ଥରେ ଖାଇଦେଲେ ହିଁ ସରିଯିବ, ରାତିକୁ ଆଉ ରହିବନି। କାହିଁକିନା କେହି ଖାଇବାକୁ ବାହାରୁ ନାହାନ୍ତି, ରାତିରେ ଖାଲି ନଷ୍ଟ ହେଉଛି, ଫୋପଡ଼ା ହେଉଛି। ସେଥିପାଇଁ ଚିକେନ୍ ନେଇ ଆସିଥିଲେ ଆଉ ମୁଁ ତାକୁ ସବୁ ଧୁଆଧୁଇ କରିକି ଗୋଳାଗୋଳି କରିଦେଇକି ମସଲା ସବୁ ପ୍ରିପେୟାର କରିଦେଲି। ଆଉ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ବି ଏତେ ଗରମ ହେଉଛି ଯେ ଏବେ ରୋଷେଇ ଘରେ ରୋଷେଇ କରିବା ବି କଷ୍ଟ ହେଇଯାଉଛି। ତ ମୁଁ ଭାବିଲି ସେ ଗୋଟିଏ ତରକାରୀ କେମିତି କ'ଣ କଷ୍ଟମଷ୍ଟରେ ବନେଇଦେବି ଲଞ୍ଚ ଭିତରେ। ତ ଯାହା ହଉ, ଚିକେନଟାକୁ ଭାବିଲି ପୁରା ଘର ଷ୍ଟାଇଲରେ କମ୍ ମସଲା ଦେଇକି ଯେମିତିକା ଘରେ ବନାଯାଏ, କିଛି ବାହାରିଆ ମସଲା ନାହିଁ। ଏଠି ଭାତ ଦେଖନ୍ତୁ ମୋର ହେଇଯାଇଛି ଆଉ ଚିକେନ୍ ଅଲମୋଷ୍ଟ ମୁଁ କଷି ସାରିଲିଣି ଆଉ ଗରମ ପାଣି ଟିକେ ରଖିଛି। ଯେତିକି ଆମକୁ ଗ୍ରେଭି ଦରକାର, ସେଇ ଅନୁସାରେ ହିଁ ମୁଁ ଆଡ଼୍ କରିଦେବି। ଆଉ ଏଠି ଚିକେନ୍ ରେଡ଼ି ହେଇଗଲା 2ଟା ଭିତରେ, ତ ଆମେ ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରିସାରିଲା ପରେ 4ଟା ବେଳେ ଗୋଟେ ତରଭୁଜ ଆଣିକି ରଖିଥିଲି, ତାକୁ ଟିକେ କଟାକଟି କରିକି ସେଇଟା ଆମେ ଖାଇଦେଲୁ। ଏତିକି ସରିଲା ପରେ ମୋର ଗୋଟେ ପାର୍ସଲଟେ ଆସିକି ପହଞ୍ଚିଲା। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ମୁଁ ଗୋଟେ ଇୟରିଙ୍ଗସ୍ ଅର୍ଗାନାଇଜରଟା ମଗେଇଥିଲି, ଯେଉଁଟାକି ଇୟରିଙ୍ଗସ୍ ମୁଁ ସବୁ ଅର୍ଗାନାଇଜ୍ କରିକି ରଖିପାରିବି। କାହିଁକିନା ମୋର ବହୁତ ଯାକ ଇୟରିଙ୍ଗସ୍ ଅଛି ଆଉ ମୁଁ ସେ ଯାକ ଯେତେବେଳେ ଦରକାର ହୁଏ, ସେ ଯାକ ମୋତେ କେବେ ମିଳେନି। କାହିଁକିନା ଗୋଟିଏ ଜାଗାରେ ଏତେ ଗୁଡ଼ା ରଖିଦେଲା ବେଳକୁ ଗୋଟେ ମିଳୁଥିବ ଗୋଟେ ସାଇଡ଼୍ ତ ଆଉ ଗୋଟେ ସାଇଡ଼୍ ମିଳୁନଥିବ। ତ ସେଇ ପ୍ରୋବ୍ଲେମରୁ ରଖିବା ପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଛି। ଭାବୁଛି ମୋତେ ହେଲ୍ପଫୁଲ୍ ହେବ ବୋଲି, ମାନେ ଯେତେବେଳେ ଦରକାର ମିଳିଯିବ। ଆଉ ମୁଁ ଦୁଇଟା ମଗେଇଥିଲି, କାହିଁକିନା ବହୁତ ଯାକ ଇୟରିଙ୍ଗସ୍ ଅଛି। ଗୋଟେରେ ଗୋଟେ ଛୋଟ ଛୋଟ ସେଗମେଣ୍ଟ ଆପଣ 36ଟା ହିଁ ଏଥିରେ ହେଇପାରିବ, 36ଟା ହିଁ ସେଗମେଣ୍ଟ କରିପାରିବେ। ତ ଇୟରିଙ୍ଗସ୍ କେତେ ବଡ଼ ସେଇ ଅନୁସାରେ ନେଇକି ତାକୁ ଭିତରୁ ବି ବାହାର କରିହେବ। ତ ମୁଁ ଏଇଠି ଏଇଟା ଦେଖନ୍ତୁ, ଗୋଟେ ଆଗେ ସେଟ୍ କରିଦେଇଛି। ତାପରେ ଦେଖିବେ ମୋର ଇୟରିଙ୍ଗସ୍ କେତିକି ଅଛି। ୟା ଭିତରେ ସବୁ ଇୟରିଙ୍ଗସ୍ ଅଛି, ଛୋଟ ବଡ଼ ମିଶିକି। ତ ଏଇଟାକୁ ପ୍ରଥମେ ମୁଁ ଭାବିଲି ଯେ ଆଗ ସଜେଇଦେବି, ତାପରେ ଆଉ ଗୋଟେ ଯେଉଁଟା ଅଛି ସେଇଟା ଆଣିକି ପରେ ସଜେଇବି। ତ ଏଇଟାକୁ ଫାର୍ଷ୍ଟ ମୁଁ ନେଇ ଆସିକି ତାକୁ ଆଗେ ଢାଳିଦେଲି ତଳେ। ମୁଁ ଭାବିଲି କେଉଁଟା କ'ଣ ଅଛି, ମୁଁ ବହୁତ ଦିନ ହେଲାଣି ଗୋଟେ ଗୋଟେ ଇୟରିଙ୍ଗସ୍ ବି ଦେଖି ନାହିଁ। ତା ଭିତରେ ଭିତରେ ଯେଉଁ ତଳକୁ ତଳ ରହିଯାଉଛି, ମୁଁ ଯେଉଁଟା ୟୁଜ୍ କରୁଛି ବାହାରକୁ ବାହାର କରିଦେଉଛି। ତ ଏଇଭଳିଆ ମୁଁ ଯେତିକି ଭେରାଇଟିର ମୁଁ ରଖିଛି, ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଝୁମକି ଡିଜାଇନର, ପ୍ରାୟ ଝୁମକା ଡିଜାଇନର ବେଶୀ ଅଛି ମୋ ପାଖରେ। ଏଗୁଡ଼ା ଟିକେ ବଡ଼ ବଡ଼ ଅଛି, ତ ଏଇଟା ଛୋଟ ସେଗମେଣ୍ଟରେ ଧରିବନି। ତ ତାକୁ ମୁଁ ମଝିରୁ ଗୋଟେ ଗୋଟେ ହଟେଇକି ଦୁଇଟାକୁ ଗୋଟେ ଗୋଟେ ସେଗମେଣ୍ଟ ବନେଇକି ଏମିତିକା ବଡ଼ ଇୟରିଙ୍ଗସ୍ ଟିକେ ଯେଉଁଗୁଡ଼ା ସେସବୁକୁ ରଖିଦେଲି। ପ୍ରାୟ ଝୁମକା ଡିଜାଇନର ଅଛି, ସେଟା ଶାଢ଼ୀ ସହିତ ବି ପିନ୍ଧି ହେବ, ଚୁଡ଼ିଦାର ସହିତ ବି ପିନ୍ଧି ହେବ। ତ ମୋର ଭେରାଇଟି ସେଇଥିରେ ହିଁ ବେଶୀ ଅଛି। ତ ଏଇଟା ଗୋଟେ ଟାଇପ୍ର ଥିଲା ଆଉ ବ୍ଲାକ୍ର ବି ବହୁତ ଗୁଡ଼ା ଅଛି। ତ ସେସବୁ କିଛିଟା ବି ଖୋଲା ବି ଯାଇନି, ମାନେ ପୁରା ନୂଆ ଅଛି। ତ ତାକୁ ସବୁ ମୁଁ ଆଜି ଦେଖିଲି, ମାନେ ବର୍ଷେ ପାଖାପାଖି ହେଲାଣି ବୋଧେ ମୁଁ ପାଉନି ମୋର ବହୁତ ଜିନିଷ। ଆଉ ଏଇଟା ଗୋଟେ ବହୁତ ବଡ଼ଟେ, ତେଣୁ ତାକୁ ଗୋଟେ ଜାଗାରେ ଦୁଇଟା ସେଗମେଣ୍ଟ କରିକି ସେମିତିକା ମୁଁ ତାକୁ ଗୋଟେ ଗୋଟେ କରିକି ଅର୍ଗାନାଇଜ୍ କରିକି ରଖୁଛି। ଦେଖିବା, ଏଇଥର ଖୋଲିଲା ବେଳକୁ ମୁଁ ଭାବୁଛି ମିଳିଯିବ ବୋଲି। ଏଥର ସବୁ ମନେ ରଖିକି ଗୋଟେ ଗୋଟେ କେଉଁଠି କ'ଣ ରଖିଛି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ସବୁରେ ପିନ୍ଧି ହେବ, ଏଇଟା ଜିନ୍ସ ସହିତ ବି ପିନ୍ଧି ହେବ, ଏଇଟା ଡ୍ରେସ୍ ସହିତ ବି ପିନ୍ଧି ହେବ। ତ ଏଇଟା ଗୋଟେ। ଆଉ ଏଇ ଦେଖନ୍ତୁ, ଝୁମକା ସବୁ ଏତିକି ଭେରାଇଟିର ମୋ ପାଖରେ ଅଛି। ଏଇଟା ଗୋଟେ ଟାଇପ୍ର, ଆଉ ଗୋଟେ ଏଇଟା ତାର ଏମିତିଆ ଲମ୍ବା ହେଇକି, ଏଇଟା ରେଡ଼୍ କଲର୍ର, ରେଡ଼୍ ନାହିଁ ପୁରା, ତଥାପି ମଲ୍ଟି କଲର୍ ଅଛି। ଏଇଟା ଗୋଟେ ରାଜସ୍ଥାନୀ ଟାଇପ୍ର ସେଇ ଜିନିଷଟା ଅଛି ଗୋଟେ। ଏଇଟା ଗୋଟେ ଟାଇପ୍ର। ତ ଏତିକି ମୁଁ ଫାଷ୍ଟ ସବୁ ଆରେଞ୍ଜ କରିଦେଲି। ଆଗ ଗୋଟେ ଏଇ ସେଟ୍ଟାରେ ଆଗେ ସବୁ ରଖିଦେଲି। ମୁଁ କହିଲି ଦେଖିବା ଆଉ କେତିକି ରହୁଛି, ତାକୁ ଆଉ ଗୋଟେ ପୁଣି ଅର୍ଗାନାଇଜ୍ କରିକି ରଖିବି। ତ ଏଇଟାରେ ଫାଷ୍ଟ ଏମିତି ରଖିଦେଲି। ଏଥିରେ ଗୋଟେ ଗୋଟେ ଜାଗାରେ ବି ଦୁଇଟା ତିନିଟା ଲେଖା ରଖିଛି। ଯେଉଁଟା ଛୋଟ ଛୋଟ ଝୁମକା ସବୁ ଅଛି, ସେଇଟା ଦୁଇଟା ତିନିଟା ଲେଖା ବି ଗୋଟେ ଗୋଟେ ଜାଗାରେ ରଖିଦେଇଛି। ନହେଲେ ସବୁ କେବେ ବି ଧରିବନି। 36 36 72ଟା କ'ଣ, 100ଟା ହେଲେ ବି ଧରିବନି। ତ ଏଇଟା ଦେଖନ୍ତୁ, ଗୋଟେ ପେଡ଼ି ମୋର ଆଜି ଖୋଲାଗଲା, ଯେଉଁଥିରେ କି ଖାଲି ସୁନା ଜିନିଷ ଭର୍ତ୍ତି ଅଛି।
କିନ୍ତୁ ନାଇଁ ଆଜ୍ଞା, ସୁନା ଜିନିଷ ଭର୍ତ୍ତି ନାହିଁ। ସେଇଟା ସିଏ ବି ବସିଥିଲେ ଟିଭି ଦେଖିବା ପାଇଁ। ମୋତେ କହିଲେ, ଏଇଥିରେ କ'ଣ ଖାଲି ସୁନା ଜିନିଷ ଅଛି? ମୁଁ କହିଲି, ନାଇଁ ନାଇଁ, ଏଥିରେ କିଛି ସୁନା ଜିନିଷ ନାହିଁ। ଏଥିରେ ସେମ୍ ସେଇ ଇୟରିଙ୍ଗସ୍ ସବୁ ପଡ଼ିକି ରହିଛି। ମୁଁ କେଉଁ ଦିନରୁ ତାକୁ ଖୋଲି ନାହିଁ କି ୟୁଜ୍ ବି କରୁନି। ଆଉ ଫାଷ୍ଟ କଥା ହେଲା, ମୋତେ ମିଳୁ ହିଁ ନାହିଁ କେଉଁଠି କ'ଣ ଅଛି ବୋଲି। ସେଇଥିପାଇଁ ବିରକ୍ତି ହେଇକି ମୁଁ ଭାବିଲି ଏଇଟା ଗୋଟେ ମଗେଇଦେଲେ ମୋତେ ଟିକେ ଇଜି ହେବ। ଆଉ ଏଇଟାରେ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ସବୁ ଥିଲା, ମୁଁ କେତେ ଖୋଜିଛି କିନ୍ତୁ ମୁଁ ପାଇନି। ଆଉ ଇୟରିଙ୍ଗସ୍ ଗୁଡ଼ାକ ତାକୁ ସବୁ ତିନି ତିନିଟା ଲେଖା ସେଗମେଣ୍ଟ କରିକି ଗୋଟେ ଗୋଟେ ଇୟରିଙ୍ଗସ୍ ମୁଁ ରଖିଲି, ମାନେ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ଯାକ। ତ ସେ ସବୁକୁ ଅର୍ଗାନାଇଜ୍ କରିଦେଲି। ଦୁଇଟା ମୋର ଫୁଲ୍ ହେଇଗଲା। ଆହୁରି ବହୁତ ଗୁଡ଼ା ସବୁ ଖରାପ ହେଇଯାଇଥିଲା, ଯାହାର କି କିଛିଟା ଜିନିଷ ସବୁ ବାହାରି ଯାଇଥିଲା। ତ ସେସବୁକୁ ଆଉ ରଖିକି ଲାଭ କ'ଣ? ମୁଁ ଭାବିଲି ସେଗୁଡ଼ା ସବୁ ରହିକି ବେଶୀ ଅଳିଆ ହେବ, ଆଉ ବେଶୀ ଜିନିଷ ତ ୟୁଜ୍ ହେବନି, ତ ଖାଲି ଖାଲିଟାରେ ରହିକି କ'ଣ ହେବ ଘରେ? ମୁଁ ଭାବିଲି ନାଇଁ, ତାକୁ ସବୁ ଫୋପାଡ଼ି ଦେବି। ଆଉ ସେସବୁକୁ ବି ବାହାର କରିକି ରଖିଦେଲି। ଯେଉଁଗୁଡ଼ା ଫୋପାଡ଼ିବା କଥା ତାକୁ ବି ସବୁ ଫୋପାଡ଼ି ଦେଲି। ତ ଏଇଠି ଦେଖନ୍ତୁ, ଦୁଇଟା ଡବା ମୋର ଭର୍ତ୍ତି ହେଇଗଲା। ଆଉ ଯେଉଁଟାରେ ସବୁ ଥିଲା, ସେ ଯେଉଁ କହୁଥିଲେ ସୁନା ଜିନିଷ ଅଛି ବୋଲି, ସେଗୁଡ଼ା ବି ସବୁ ମୁଁ ସେଠୁ ବାହାର କରିଦେଲି। ମୁଁ କହିଲି ସେଇଟା ବି ଗୋଟେ ଖାଲି ହେଇଗଲା, ଯେଉଁଥିରେ ଚୁଡ଼ି ଏସବୁ ରହିପାରିବ। ତ ଏଇଟା ଦେଖନ୍ତୁ, ଏତିକି ହିଁ ମୋର ଥିଲା ଇୟରିଙ୍ଗସ୍ କଲେକ୍ସନ୍। ଆଉ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା, ସେଇଗୁଡ଼ା ସବୁ ଅଲଗା ଜାଗାରେ ମୁଁ ଗୋଟେ ଡବା ଫବାରେ ରଖିଦେଇଛି। ତାକୁ କେତେବେଳେ ଯଦି ବାହାର କରିବି, ମୁଁ ଆପଣଙ୍କୁ ଦେଖେଇବି। ଏଇସବୁ ମୋର ରେଗୁଲାର ୟୁଜ୍ରେ ଲାଗୁଛି, ସେଥିପାଇଁ ମୁଁ ତାକୁ ଭଲସେ ଅର୍ଗାନାଇଜ୍ କରିକି ରଖିଦେଲି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନ୍ୟୁ ଯଦି ହେଇଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।